ଏଇଟା ହଉଛି ଚାଲଧାର, ଏଟାର ନାଁ ବୋଲସନ୍ ଚାଲଧାର ବୋଲସନ୍। ଦେଖ, ଏଇଟା ପେନ୍ ଢାଲି ଯାଇଥିଲେ ଉପରକେ, ଆଉ ଏଇଟା ଉତରୁଛନ୍।
ଫ୍ରେଣ୍ଡସ୍ ମାନେ, ମୁଇଁ ଲବ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆମେ ଆସିଛୁଁ, ଆମେ ଏଇଟା ନୃସିଂହନାଥ ଜଙ୍ଗଲକେ ବୁଲି ଆସିଛୁଁ। ସବେ ପିକନିକ୍ ହେଇଛୁଁ ଏନ୍ତା 40-45 ଲୋକ ଆଡ଼କେ। ତ ଆମେ ଏଇଟା ଅଲରେଡ଼ି ପହଞ୍ଚି ଗଲୁନ। କାରଣ ଦେଖମା, ନୃସିଂହନାଥ ଗୋଟେ କହେମା ବୋଲେ ଗୋଟେ ନିଆରା ଜାଗା। ସେନ ବହୁତ ପ୍ରକାରର ଆୟୁର୍ବେଦିକ ଔଷଧ ମାନେ ମିଲ୍ସି ବୋଲି ପୂର୍ବରୁ ଶୁଣି ଆସୁଛୁ। ସବୁଆଡ଼େ ବୁଲମା, ଖାଏମା, ଦେଖମା ନରସିଂହନାଥରେ କାଣା କାଣା ଚାଲିଛେ, ନରସିଂହନାଥରେ କାଣା କାଣା ଅଛେ, ସବୁ ଜିନିଷ ମାନଙ୍କୁ ଆମେ ଦେଖମା ଯାଉଁ। ଆଉ ଗୋଟେ ଜିନିଷ ବହୁତ ଭଲ ଲାଗ୍ସି ନରସିଂହନାଥ, ଯେନ୍ଟାକି ଝରନ୍ ପାଏନ୍। ନରସିଂହନାଥନୁ ବୋହି ଆଉଥିବା ଝରନ୍ ପାଏନ୍ଟା ଆୟୁର୍ବେଦିକ ବୋଲି ମନାଯାଏସି। ଥରେ ଯଦି ସେ ଜାଗାନୁ ଗାଧେଇ ଦେଲ ବୋଲେ ପାପ ପୁଣ୍ୟ ସବୁ କଟିଯାଏସି। ଆଉ ପାଏନ୍କେ ପିଇଲେ ଲୋକ୍ କହେସନ୍ ବହୁତ ରୋଗ ବ୍ୟାଧି ବି ଛାଡ଼ି ଯାଏସି। ଫ୍ରେଣ୍ଡ ମାନେ, ଆମେ ଏଇଟା ବାହାରି ଗଲୁନ ନରସିଂହନାଥ ଭିତର ଆଡ଼କେ। ଚାଲି ଚାଲି ଯାଉଛୁଁ, ଉପରେ ଗାଧମୁ ରହେମୁ। ଭିଡ଼ିଓରେ ବନେଇ ରହୁନ୍, ଦେଖୁନ୍ ଆଗକେ କାଣା ହଉଛି।
ହଁ, ମୁଁ କହିଲି କାଇଁ କାଣା ଆନବୁ, କାଣା ଆନବୁ।
ଏଇଟା ଯେନ୍ ପାଏନ୍ ପଡୁଛେ, ଏଇ ଜାଗାକେ କୁହାସନ୍ ଗୋକୁଣ୍ଡ ବୋଲିକରି। ଶିବ ମହାପ୍ରଭୁକେ ଯେତେବେଲେ ଗୋ ହତ୍ୟା ପାପ ଲାଗି ଯାଇଥିଲା, ସେଇ ଜାଗାନୁ ଗାଧିକରି ତାକର ପାପଟା ଛଡ଼େଇଥିଲେ।
ମାନେ ଫାଇନାଲି ଆମେ ଏଇଟା
ନୃସିଂହନାଥଟା ଗୋଟେ ନିଆରା ଜାଗାଟିଏ। ଇଠାନେ ଭଗବାନ ରାମ ନୃସିଂହ ଅବତାର ନେଇକରି ରହିଛନ୍।
ଏଇଟା ପାଏନ୍ ପଡ଼ବାର୍ ଜାଗା। କାଣା ଗୋଟେ ଛୋଟ ଗୁମ୍ଫାଟେ ଅଛି ଫେର୍। ଇଆଡ଼େ ଅଛି ଆମର୍ ମନ୍ଦିର। ମୂର୍ତ୍ତି ଦେଖିପାରୁଥିବ, ଏଇଟା କାଣା ମୂର୍ତ୍ତି ମାନେ ବନା ହେଇଛି।
ଇ ଜାଗାକେ ଚାଲଧାର ବୋଲିକି କୁହାଯାଏସି।
ଏଇଟା ହଉଛି ଚାଲଧାର, ଏଟାର ନାଁ ଚାଲଧାର ବୋଲସନ୍।
ଇ ଜାଗାନ ବହୁତ ଲୋକମାନେ ଦେଖିକିରି ବହୁତ ଆକର୍ଷିତ ହେସନ୍।
ଦେଖିପାରଲ, ଚାଲ
ଇ ଜାଗାର ପାଏନ୍ ପଡ଼ବାର୍ ଝରଣାଟା ଲୋକର୍ ମନକେ କିଣି ନେସି।
ସବୁ ଚଢୁଛନ୍ ଦେଖ।
ଇଟା ଦେଖ, ସବୁ ଚଢୁଛନ୍ ଉପରକେ।
ଦେଖ, ହାଏ ହାଏ କରୁଛନ୍ ଏଇଟା ସବେ। ଚାଲ ଯିମା ଚାଲ। ବଢ଼େ ବଢ଼େ ପୁଞ୍ଜ ବନେଇ ଦେଇଛନ୍ ଏଇଟା ଫେର୍ ଏବେ।
ଏବେ ନି ମନେ ଆଗରୁ।
ଟିକେ ବଡ଼ ବଡ଼ ନାଇଁ ହେବା କେଁ ହେଲେ ନାଇଁ?
ହେନ୍ତା ଲାଗୁଛି, ଲାଗ୍ସି ହେନ୍ତା।
ବରଷ ବର୍ତେଲ ଗଲେ ପୁଞ୍ଜ ବି ବର୍ତେଲ ଯାଉଛି।
ଝେପେଇ ଯିବ ହବନ।
ଉପରେ ପୁରା ବହୁତ ପୁରା ଉପରେ ପଳେଇ ଗଲେ ନ। ଇଆଡ଼େ ହଉଛି ଜଙ୍ଗଲର ଭ୍ୟୁ, ଦେଖିପାରୁଥିବ କେନ୍ତା ମସ୍ତ ଅଛି, ବହୁତ ବଢ଼ିଆ।
ଝାରେ ଦେଖ, ଝାରେ କହୁଛି, ଦେଖିଛ? କର ତ ଝା।
ହଁ, ଦେଖ ଅଥା ହେଇଯାଇଛେ ବେଗ ଗୁଟେ ଫେର୍ ବୁଝେଇ ଦେଇଛନ୍ତି ମତେ ଦେ।
अभी मजा आएगा ना भिड़ू।
ଦେଖ, ମୁଇଁ ବୁଲେଇ ଦେଲି ବେଗ। ଚାଲ, ଆ ଚଢ଼। ଏଇଟା ଗୋଟେ ଅଥା ହେଇଗଲା ନା ବସି।
ଏ ମୋର ମାମା କଥା ହେଇଗଲା।
ବାବା ମାନେ ଉତରୁଛନ୍। ହଁ, ଦେଖ, ଭଲ ଲାଗୁଛେ ଉପରେ। ବାବା ମାନେ ଏଇଟା ଅଥା ହେଇଗଲେନ ଉତରି ଉତରି କରି।
ଜଙ୍ଗଲର ଭିଉ କେନ୍ତା ସୁନ୍ଦର ଲାଗୁଛି। ସୁନ୍ଦରର ସକାଳ ସାଙ୍ଗେ ସୁନ୍ଦର ସୂର୍ଯ୍ୟର ଉଦୟ। ଆର୍ ଇଆଡ଼େ ସବୁ ଶାଗୁଆ ଗଛ ଲତା ଭରି ଉଠିଛେ।
କଲ ହେଟା?
ହଁ, ଡେଲି ଗୁରେଇ ଆର୍।
ଗୁଟେ ଡେଣା ହେଇଗଲା ବୋଲେ। ଇଟା ସବେ ଗାଧି ଗୁଧା କରି ଇଟା ଫିରୁଛୁଁ। ଇହାଦେ ଭୀମ ମଡୁଆ ଆଡ଼କେ ଫେର୍। ଏନୁ ଟିକେ ଗାଧବାର ବହୁତ ଅସୁବିଧା ହଉଛେ, ଉପରକେ ଯିବାର୍କେ ପଡ଼ବା ଗାଧି। ସବୁ ଏଇଟା ଚଢୁଛନ୍ ଉପରକେ। ସିଆଡ଼େ ଅଛେ ଆମର କାଣା କି ଭୀମକୁଣ୍ଡ କି କାଣା କି ପାଏନ୍ ଝିଟସନ୍। ଭୀମମୁଡ଼ ନେଇ ସେ।
ये सब क्या देखना पड़ रहा है? अच्छा है मैं अंधा हूँ।
ଇ ଜାଗାକେ କହେସନ୍ ପଞ୍ଚୁ ପାଣ୍ଡବ। ଇ ଜାଗାନ ଯେ ପାଏନ୍ ଛିଟି ଦେସି, ତାର୍ ସାରା ଜୀବନର ପାପ ପଲେଇ ଯାଏସି ବୋଲିକିରି କହେସନ୍। ଜାଗାଟା ବହୁତ ସୁନ୍ଦର ଲାଗୁଛି। ପାଏନ୍ଟା ଏବେ ଟିକେ କମ୍ ଯାଉଛେ, ଆଘ ପାଏନ୍ ଟିକେ ବେଶୀ ଥିଲା। ଇଆଡ଼େ ଆମର୍ ସବୁ ପାର୍ଟି ବସିଛନ୍, ଦର୍ଶକମାନେ ଯେତେ ବସିଛନ୍, ତୀର୍ଥ ଯେତେ ଲୋକ୍ ଆସିଛନ୍, ଗାଧେଇ ଗୁଧା କରି ବସିଛନ୍। ଇ ଜାଗାକେ ବହୁତ ବହୁତ ଦୂରୁ ଦର୍ଶକମାନେ ଦେଖି ଆଏସନ୍, ଓଡ଼ିଶା ବାହାରୁ ବି ଦେଖି ଆଏସନ୍। ଜାଗାଟା ବହୁତ ଭଲ୍ ଲାଗ୍ସି। ଆମେ ଇଟା ଯାଉଛୁଁ, ଭଗବାନକେ ଟିକେ ଦର୍ଶନ କର୍ମୁ, ଆର୍ ତାପରେ ଯିମୁ ପୁରୀ ତରକାରୀ ଆଣିଛନ୍, ସେଟା ଖାଇବାର୍ ଲାଗି। ଖେଇକରି ତାପରେ ମୀନା ବଜାର ଆଡ଼େ ଟିକେ ବୁଲମା। ମୋର୍ ମାମୁଁ କାଣା କହୁଛନ୍, ଚାଲ।
ଆମେ ଆସିଛୁ ଏଇଟା ନରସିଂହନାଥ ସବେ ବୁଲି।
बहुत अच्छा लगेगा।
ହଁ। ଆଉ ବହୁତ ଏନ୍ଜୟ କରୁଛୁଁ। ଆଉ ଆପଣମାନେ ବି ଏନ୍ଜୟ କରୁନ୍।
ଇହାଦେ ଆଗକେ ଚାଲୁନ୍, ଦେଖମା ଚାଲୁନ୍।
ପହଞ୍ଚ ଅଛେ ଦେଖ ନରସିଂହନାଥର। ଇ ବାଟୁ ଗଲେ ବହୁତ ବଢ଼ିଆ ଲାଗ୍ସି। ସାଇଡ୍ରେ ଅଛେ ଆମର ଝରଣା, ଯେନ୍ଟା କି ଯୁଗ ଯୁଗ କରି ଉହଲି ଆସୁଛେ।
ଆର୍ ଆଗଡ଼େ ଇଟା ଯାଉଛନ୍।
ଆମର କୁଟୁମ।
ଆମର ପାର୍ଟି ଇଟା ଯାତ୍ରୀମାନେ। ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଆଗକେ ଖଣିଆ ଖାବଡ଼ା ହେବେ, ଦେଖିକିରି ଚାଲୁନ୍, ପଥର ବହୁତ ଅଛି। ଇଆଡ଼େ ଅଛେ କପିଲଧାର ଉପରକେ, ଇଆଡ଼େ ରୋଡ ବି ଅଛେ ଉପରକେ ଯିବାର ଲାଗି। ଚାନ୍ଦଲୁ ଚାନ୍ଦଲୁଟା।
ଇନର୍ ରେଙ୍ଗାଲ କାଠି ଫେମସ୍ ହେ।
ରେଙ୍ଗାଲ କାଠି।
ତମେ ଯେବେ ବି ହେଲା ଇନୁ ରେଙ୍ଗାଲ କାଠି ଦି ଖଣ୍ଡ ନେଇକି ଯିବ।
ବୁଢ଼ା ବାବା ମାନେ ଖୁତେଇ ଖୁତେଇ ଚଢୁଛନ୍, ବଢ଼େ କଡ଼ା ଲାଗୁଥିବା।
ମାନେ ଆମେ ଏଟା ଅଲରେଡ଼ି ପହଞ୍ଚି ଆସିଲୁନ ତଲକେ। ଦେଖିପାରୁଥିବେ ଝରଣାର କେନ୍ତା ମଜା ଅଛି ତାର ମାନେ। ଏଟା ହଉଛେ ଚାଲଧାର ଉପରେ। ଏଟା ଆସୁଛନ୍ ମୋର୍ ମା ଆରୁ ମୋର୍ ବହେନ ଆରୁ ମୋର୍ ମାମା ଆଉଛନ୍। ଚାଲ ଯିମା, ଚାଲ। ଏଟା ରୁଘଣ ମୋର୍ ସାଙ୍ଗେ ଅଛେ। ରୁଘଣ, ଆ ଜଲ୍ଦି ଜଲ୍ଦି ଚାଲ, ଟିକେ ଗାଧବୁ ପରେ ଆର୍ ଥରେ ଇନୁ। କାଁ ହେଲା କି? ସବୁ ଆମକୁ ଏଇଟା ୱେଟିଂ କରିଛନ୍, ତଲେ ଅଛନ୍, ଦେଖେଇ ଦଉଛନ୍ ଦେଖ।
ଏନ୍ତା ଗଛ୍ ଖୁଟ୍ ଶାଗୁଆ ଭରା ସୁନ୍ଦର, ବହୁତ ସୁନ୍ଦର ଲାଗୁଛେ। ଆଉ ଏଇଟା ଗୁଟେ କାଁ ଲହ ଗୁଟେ ଲମିଛେ, ବହୁତ ସୁନ୍ଦର ଲାଗୁଛେ, ଦୁଲି ଭଲିଆ ଦିଶୁଛେ। ସିଆଡ଼େ ଅଛେ ଶିବ ମନ୍ଦିର, ଉପରକେ ଚଢ଼ିକରି ପାଏନ୍ ଢାଲିଲା ପରେ ପାପ ପୁଣ୍ୟ ସବୁ ପଲେଇ ଯାଏସି। ଚାଲୁନ୍ ଦେଖମା, ଇହାଦେ ପାଏନ୍ ଉଞ୍ଜଲେ ଧରିକରି ଯାଉଛନ୍ ଉପରକେ, ଯାଇ ପାରୁଛନ୍ କି ନାଇଁ ଯେ, ଚାଲୁନ୍ ଦେଖମା, ଚାଲୁନ୍ ଭିଡ଼ିଓରେ ବନେଇ ରହୁନ୍। ଦୌଡ଼ି ଦୌଡ଼ି ତ ଯାଉଛନ୍।
ବଢ଼ିଆ ଚଢ଼ୁଛନ୍ ଉପରକେ ପାଏନ୍ ଉଞ୍ଜିଲେ ଧରିକରି। ଇ ଜାଗାକେ ଯଦି ଚଢ଼ିକରି ଭଗବାନ ପାଖେ ପାଏନ୍ ଢାଲଲେ ବହୁତ ପୁଣ୍ୟ ହେସି, ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି ଲୋକମାନେ କହେସନ୍। ବହୁତ କଡ଼ା ବି ଲାଗୁଛେ। ଚଢ଼ଲା ବେଲେ ତ ଚଢ଼ିଗଲେ, ଉତିରଲା ବେଲେ କେନ୍ତା କରବେ ଯେ ଦେଖମା। ଏଇଟା ଦେଖିପାରୁଥିବେ, ଏନ୍ତା ସୁନ୍ଦର ସୁନ୍ଦର ମାକଡ଼ ମାନେ ବହୁତ ଅଛନ୍ ଏଠାକାନୁ। କେତନି କେତେ ଏବେ କାମ ଧାମ ଚାଲିଛେ ବୋଲି ଲୋକମାନେ, ଇ ମାକଡ଼ ମାନେ ପଲେଇ ଯାଉଛନ୍ ଲୋକମାନଙ୍କର ଡରେ।
ଦେଖ, ଏଇଟା ପାଏନ୍ ଢାଲି ଯାଇଥିଲେ ଉପରକେ, ଆଉ ଏଇଟା ଉତରୁଛନ୍। ଏଟା ସବେ ଢାଲି ଯିବେ ଲାଗୁଛେ, ତିଆର ହେଇକି ଅଛନ୍ ଏଇଟା, ରେଡି ହେଇଗଲେ। ଚଢ଼ଲା ବେଲକେ ଚଢ଼ି ଯାଇଛନ୍, ଉତରିଲା ବେଲକେ ବହୁତ କଡ଼ା ହେ। ସବୁ ପାପ ପୁଣ୍ୟ କଟି ଯାଏ, ପୁରା ଉଞ୍ଜିଲେ ପାଏନ୍ ଉପରେ ଢାଲି ଦେଲେ ଶିବ ମହାପ୍ରଭୁ ଉପରେ। ତଲୁ ଉଞ୍ଜିଲେ ପାଏନ୍ ଧରିକିରି ଯାଏସନ୍ ଉପରକେ, ପୁରା ଲକେ ସଣ୍ଟି ଦୌଡ଼ିତେ ଯିବ, ପାଏନ୍ ନି ସରିଯିବାର କଥା। ଦେଖ, ଏଇଟା ଯାଉଛନ୍, ଦେଖ, ପାଏନ୍ ନେଇକିରି। ସବେ ଯାଉଛନ୍ ଏଇଟା ପାଏନ୍ ନେଇକିରି।
ସବୁ ଦେଖୁଛନ୍, ଦେଖ, ଏଇଟା ଦେଖ, କେନ୍ତା ଦେଖୁଛି ମତେ। ରିସ୍ମି ହଉଛି, ନାଇଁ ବୋ? ଏ ଡେଟ୍ କହୁଛି, ହାଏ ହାଏ ବୋଲଛି ଏଇଟା ଦେଖ। ତୁଇ ଚଢ଼ବୁ ଉପରକେ? ଚଢ଼ିକିରି ଆଇଲୁ ନା, ଉତିରଲୁ ନା? ହଁ ବୋ, ହଁ ବୋଲଛି। ଏଇଟା କାଣା ଗୋଟେ ଶିବଲିଙ୍ଗ ଅଛି, ଏଇଟା ବାଟି ହେ ଭୀମର। ଏଇଟା ମୋର୍ ମାମା ଅଛି। କାଁ ବଲବା ଦେଖ, ହସା ଲାଗଲା ଗୋ, ଉପରେ ଚଢ଼ିଥିଲୁ ଯେ। ହେଁ। ହେ ଉପରେ ଚଢ଼ବୁ କେଁ, ପାଏନ୍ ନେବୁ କେଁ, ଉଞ୍ଜିଲେ? ଡର ଲାଗୁଛି। ତୁଇ ଯିବୁ? ତୁଇ ଯିବୁ? ପାଏନ୍ ନେବୁ ତୁଇ? ମିଲନ ବି ବାହାରିବା, ମିଲନ। ଇଟା ଦେଖ, ମିଲନ ଏଇ ଯେ ହନୁମାନ ମାନଙ୍କର ସାଙ୍ଗେ ମାନେ ଲାଗୁଛନ୍, ମାକଡ଼ ମାନଙ୍କର ସାଙ୍ଗେ, ବୁହି ନେଲେ ଜାନବ। ବ୍ରିଜ ଭଳିଆ ବନେଇଛନ୍ ଦେଖ, ଡ୍ୟାମ୍ ଭଳିଆ। ଇଟା ହଉଛେ ଆମର୍ ମନ୍ଦିର, ମେନ୍ ମନ୍ଦିରଟା ଯେନ୍ଟା ଇଟା।
ଇଟା ହଉଛେ ଭଗବାନ ନୃସିଂହନାଥଙ୍କ ମନ୍ଦିର, ଯେନ୍ ଜାଗାନୁ କି ଭଗବାନ ସ୍ୱୟଂ ବାସ କରୁଛନ୍। ଇ ମନ୍ଦିରଟା ପଥରରେ ତିଆରି ଏ, ଆଉ ମନ୍ଦିରଟାକେ ବିଶ୍ୱକର୍ମା ଭଗବାନ ତିଆରି କରିଥିଲେ। ଆମେ ଇହାଦେ ଭଗବାନକେ ଦର୍ଶନ କରି ସାରଲୁଁ। ଭିତରକେ କ୍ୟାମେରା ଏଲାଉ ନାଇଁ ସେ, ହେଥିର ଲାଗି ନାଇଁ ସୁଟିଂ କରି। ତାପରେ ଇହାଦେ ଯିମା ଖାଇବାର୍ ଲାଗି, ଚାଲୁନ୍।
ଧୋ ହନୁମାନ।
ଏଇଟା ଦେଖ, ଆମର ନୃସିଂହ ଭଗବାନ ପ୍ରଭୁ। ଏଇଟା ଗୋଟେ କାଁ ମହାପ୍ରଭୁ, ଡର ଲାଗୁଯିବା ଦେଖିଲେ। ଏଇଟା ହଉଛେ ଗୁମ୍ଫା। ଏଇଟା ଗୋଟେ ମନ୍ଦିର ଅଛି, ଲକ୍ କରାହେଇଛି। ଚାଲ। ଇଟା ମାକଡ଼ ମାନେ ବସିଛନ୍ ଆଉ ଗୋଟେ ଠେଲା ଭିତରେ ଅଛେ ଦେଖ। ଇଟା ସବୁ ଆମର ଭୁକା ମାନେ ଖାଉଛନ୍ ଦେଖ, ବସିକରି ଚଉଲ ବରା ଏକଲା ଏକଲା ଠକୁଛନ୍, ମତେ ନି ଡାକ ଦେବାର୍। କାମ ଚାଲିଛେ, ପାର୍କ ବନବା ବଢ଼ିଆ ହେଇକରି। କାମ କମ୍ପ୍ଲିଟ ନି ହେବାର୍ ତେଲ୍। କଦମ୍ବ ମୂଲେ କାହ୍ନା ବସିଛନ୍ ଏଟା। ଇଟା ଆମକୁ ଖାଇବାର୍ କେ ଦଉଛନ୍ ମୋର୍ ମେଇ ମାନେ, ଆଉ ଇଟା ଖାଇ ସାରମୁ, ତାପରେ ମୀନା ବଜାର ବୁଲି ଯାଇଛୁଁ ଯେ ମୀନା ବଜାରର ଭିଡିଓଟା ମୁଇଁ ସୁଟ୍ କରି ନି ପାରିନ।
ଆଜ୍ଞା, ସରି।
ଇଟା ଆମେ ସମସ୍ତେ ବସିଛୁଁ ଆଉ ଖାଉଛୁଁ ପୁରୀ ତରକାରୀ। ତରକାରୀର ମଜା ଆର୍ ନୃସିଂହନାଥର ଶାଗୁଆ ଗଛ୍ ଖୁଟ୍‌ର ମଜା ଆର୍ ଥଣ୍ଡା ପବନର ମଜା ଗୁଟେ ଅଲଗା ଏ। ସଭେ ଇଟା ବସିଛୁଁ। ତ ଫ୍ରେଣ୍ଡ ମାନେ, ଆଜି ଲାଗି ଭିଡିଓ ଏତ୍କି। ଭିଡିଓଟା କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜନାବେ, ଆଉ ଚ୍ୟାନେଲ୍‌କେ ଯଦି ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବଟେ କରିଦେବେ ଆଉ ବେଲ୍ ଆଇକନ୍‌କେ ଦବାବାଟା ନାଇଁ ଭୁଲବେ। Thank you, ଜୁହାର, ଧନ୍ୟବାଦ।
ଆରେ ଭାଇ, ତାଡ଼ି।